ହେଲେ ବାବା,
ହଁ,
ଆପଣଙ୍କୁ ମୁଁ ଗୋଟେ କଥା କହିବି।
କଥା କହିବେ?
ହଁ ବାବା।
ଶୀଘ୍ର ପ୍ରକାଶ କରେ ବାବା।
ମୋ ଅନୁମାନଟା ଯଦି ମିଥ୍ୟା ନ ହୁଏ, ତାହେଲେ ମୁଁ ଗୋଟେ କଥା କହିବି।
କହିଲ।
ଯାହା ମୋତେ ଚିହ୍ନା ଚିହ୍ନା ଲାଗୁଛ।
ହଁ,
ତମେ ସେଇ ମାଣିକ, ସେଇ ସୁବର୍ଣ୍ଣଗଡ଼ର ସେନାପତି ରଜିତ ସାମନ୍ତରାୟ ନା? ମୁଁ ସତ କହୁଛି ନା ବାବା? ମୁଁ ସତ କହୁଛି।
ହେଲେ ଆଉ ମୁଁ ଯାହା ଅନୁମାନ କରିପାରୁଛି,
ହଁ,
ସେଇଆ କଣ ସତ?
ତାହେଲେ ପ୍ରକାଶ କର।
ତୁମେ ହେଉଛ ମାଣିକ୍ୟ କଟକେ ସେନାପତି।
ହଁ, କୁହ କୁହ।
ହଁ, ମାଣିକ୍ୟ କଟ ସେନାପତି ନା ତୁମେ?
ବୁଝିପାରିଲି ଆସି ମୁଁ।
ହଁ, ହଉ,
ଆରେ,
ତୁମ ଆଖିଟାକୁ ବି ଧନ୍ୟବାଦ ଦଉଛି। ଏଇ ଛଦ୍ମବେଶୀ ରୂପରେ ଏହି ମାଣିକ୍ୟଗଡ଼ରେ କେହି ମୋତେ ଚିହ୍ନି ପାରିଲେନି। ତୁମ ଆଖି ନୁହଁ, ସେଇଟା ହେଉଛି ଗୋଟାଏ ମୃଗ ନୟନ।
ଆରେ ଏ ବନ୍ଧୁ,
ଠିକ ଚିହ୍ନିଲ ବନ୍ଧୁ?
କେମିତି ଚିହ୍ନିବି ନାହିଁ, ମୋ ପିଲା ଦିନର ବନ୍ଧୁ।
ମୁଁ ହେଲି ସେହି ସୁବର୍ଣ୍ଣଗଡ଼ ରାଜ୍ୟ ସେନାପତି, ନାମ ବହିଥିଲି ରଞ୍ଜିତ ସାମନ୍ତରା।
ହଁ,
ହେଲେ
ଆରେ ବନ୍ଧୁ,
ଭାଗ୍ୟର ବିଡ଼ମ୍ବନା ବନ୍ଧୁ।
ଭାଗ୍ୟ ହେଲେ ମୁଁ ଗୋଟେ କଥା କହୁଛି ବନ୍ଧୁ।
ହଁ, କୁହ।
ଏଇ ରଜିତ ସାମନ୍ତରାୟ ଜଣେ ସେନାପତି ଥିଲା, ସେ ପୁଣି ଏଇ ତପସ୍ୱୀ ବେଶରେ ଆଉ ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛି।
ଠିକ କଥାଟା କହିଲ ବନ୍ଧୁ।
ଅର୍ଥାତ୍ କଣ ପାଇଁ ବନ୍ଧୁ, ପ୍ରକାଶ କର।
ଭାଗ୍ୟଟା ମତେ ଏମିତି ଚକ୍ରବ୍ୟୁହ ରଚନା କରି ଏମିତି ମୋଡ଼ରେ ନେଇ ପହଞ୍ଚାଇଲା, ନିଜେ ଭାବି ପାରିଲିନି ବନ୍ଧୁ। ବୃଦ୍ଧ ରାଜା ମଳୟ ସେନ ସଙ୍ଗତେ ମୂର୍ଖ ମନ୍ତ୍ରୀ ଶ୍ୟାମ ସୁନ୍ଦର, ଦୁହି ଜଣ ପରସ୍ପର ହାତରେ ହାତ ମିଶାଇ ମୋତେ ଚକ୍ରବ୍ୟୁହ ରଚନା କରି କାରାଗାରରେ ଭର୍ତ୍ତି କରିଦେଲେ।
ଆଉ ତାପରେ?
ଆଉ ତା ଭଉଣୀ କାଲି କୁତୁରିଟା ମୋ ମୁହଁରେ ଏସିଡ ମାଡ଼ କରି ମୋ ମୁହଁଟାକୁ ସମ୍ପୂର୍ଣ୍ଣ ଭାବରେ ଚୋଲି ପୋଡ଼ି ପାଉଁଶ କରିଦେଲା।
ବାহ ବନ୍ଧୁ, ବାସ୍।
ଆଉ ତାପରେ ଏଇ ବୈଜ୍ଞାନିକ ବଳରେ ମୁଁ ମୋ ପୁନର୍ଚେହେରାଟା ଫେରି ପାଇଛି। ଆଉ ତାପରେ ପଠାଇଦେଲା ମୋତେ ଜେଲ। ସେଇଟା ଜେଲ ନୁହଁ ବନ୍ଧୁ, ସେଇଟା ହେଉଛି ଗୋଟାଏ ଯମଦଣ୍ଡ ଠାରୁ ବି ଅତି ଭୟଙ୍କର।
ହଁ ବନ୍ଧୁ, ହଁ
ଆଉ ସେଠାରେ ଚକି ପେଶିଲି ମୁଁ, ଚକି। ଆଉ ତାପରେ ଜାଣିଲ ବନ୍ଧୁ, ତାପରେ ପୋଲିସ ଆଖିକୁ ଚକମା ଚୁର କରି ଦୌଡ଼ି ଦୌଡ଼ି ଚାଲି ଆସିଲି। ସେଦିନ ଚାଲିଥାଏ ତା ମନ୍ତ୍ରୀ ପୁଅର ଜନ୍ମବାର୍ଷିକ।
ହଁ, ଆଉ ତାପରେ ବନ୍ଧୁ?
ଆଉ ସେଇ ଜନ୍ମବାର୍ଷିକ ଉତ୍ସବଟାକୁ ମୁଁ ମରଣ ବାର୍ଷିକରେ ପରିଣତ କରିଦେଲି, ମାରିଦେଲି ମୁଁ ବୃଦ୍ଧ ରାଜା ମଳୟ ସେନ ସଙ୍ଗତେ ମନ୍ତ୍ରୀ।
ବାସ୍, ଯାହା କରିଛ ଠିକ କରିଛ ବନ୍ଧୁ।
ଆଉ ତାପରେ ପୋଲିସ ମୋ ପଛରେ ଭେର କୁକୁର ଭଳି ଗୋଡ଼େଇ ଚାଲିଲା।
ହଁ
ଆଉ ତାପରେ ଆଜି ସାଜିଛି ଗୋଟାଏ ଅଘୋରୀ। ହେଲେ ବନ୍ଧୁ,
ଏ ବନ୍ଧୁ, ଠିକ।
ଶୁଣିଲ ତ ମୋ ସକଳ ବୃତ୍ତାନ୍ତ?
ହଁ ବନ୍ଧୁ, ମୁଁ ଯାହା ଶୁଣିଲି
ନିର୍ବିଘ୍ନରେ ପ୍ରକାଶ କର ମୋ ପାଖକୁ ଆସିଥିବା ତୁମର ସକଳ ବୃତ୍ତାନ୍ତ।
ସେଇ ବିଧାତାର ଖେଳ ବନ୍ଧୁ, ମୁଁ ଯାହା ଚାହୁଁଛି ତାହା ହିଁ ପାଉଛି।
ଓହୋ, ସତରେ
ଜଣେ ତପସ୍ୱୀ ଖୋଜୁଥିଲି, ତପସ୍ୱୀ ପାଇଗଲି, ସେ ପୁଣି ମୋ ବନ୍ଧୁ ରଜିତ ସାମନ୍ତରାୟ।
ପୁଣି ତୁମକୁ ତପସ୍ୱୀର ଆବଶ୍ୟକ।
ହେଲେ ତମେ ଚିନ୍ତା କରିବାକୁ ପଡ଼ିବନି ବନ୍ଧୁ।
ହେଲେ ବନ୍ଧୁ, ତୁମ ପାଖରେ ଏମିତି କଣ ଜରୁରୀ କାମ ପଡ଼ିଗଲା ଯେ ପୁଣି ତପସ୍ୱୀର ଆବଶ୍ୟକ?
କହିବି ବନ୍ଧୁ, କହିବି। ତମ କଥା ଶୁଣି ଯାଇଛି ମାନେ ମୋ କଥା ବି ନିଶ୍ଚୟ ଶୁଣିବାକୁ ପଡ଼ିବ ବନ୍ଧୁ।
ଶୀଘ୍ର ପ୍ରକାଶ କର ବନ୍ଧୁ। ହଁ, ହେଲେ ଦୀର୍ଘ ଦିନ ପରେ ଯେତେବେଳେ ଆମେ ଦୁଇ ବନ୍ଧୁ ନିଜ ସମ୍ମୁଖରେ ଦୁଇ ବନ୍ଧୁ ପାଇଛେ, ତାହେଲେ ଆସ ବନ୍ଧୁ, ଆସ।
ଆଚ୍ଛା, ଆସ ବନ୍ଧୁ, ଆସ। ହେଲେ ବନ୍ଧୁ, ତମ ପାଖରେ ଗୋଟେ ଜରୁରୀ କଥା ଅଛି ବନ୍ଧୁ।
ହଁ, ଜରୁରୀ କଥା ପୁଣି ମୋ ପାଖରେ?
ହଁ ବନ୍ଧୁ,
ତାହେଲେ ଅପେକ୍ଷା କରିଛ କଣ ପାଇଁ? ଶୀଘ୍ର ଶୀଘ୍ର ପ୍ରକାଶ କର।
କହୁଛି ବନ୍ଧୁ, କହୁଛି, ହେଲେ ମନ ଦେଇକି ଶୁଣିବ ବନ୍ଧୁ।
ନିଶ୍ଚୟ ମନ କର୍ଣ୍ଣ ଦେଇ ଶ୍ରବଣ କରିବି ତୁମର ସକଳ ବୃତ୍ତାନ୍ତ।
ତାହେଲେ ଶୁଣ ବନ୍ଧୁ, ଶୁଣ ବନ୍ଧୁ ମୋ ବଚନ
ହଁ, ଆଚ୍ଛା,
ଶୁଣୁଛ ନା ବନ୍ଧୁ?
ନିଶ୍ଚୟ।
ଆମ ରାଜା ଘରେ ନାହିଁ ନନ୍ଦନ ଯେ,
ନନ୍ଦନ,
ପୁତ୍ର ପାଇଁ ଦେଖୁଛି ସପନ ମୋ ବନ୍ଧୁ ହେ।
ଇଏ କଣ କହୁଛ ବନ୍ଧୁ?
ଆରେ ହଁ ବନ୍ଧୁ, ସେ ମୂର୍ଖ ସନାତନଟା ପୁତ୍ର ପାଇଁ ସ୍ୱପ୍ନ ଦେଖୁଛି।
ପୁତ୍ର ପାଇଁ ସ୍ୱପ୍ନ ଦେଖୁଛି। ଇଏ କଣ କହୁଛ ବନ୍ଧୁ?
ହଁ ବନ୍ଧୁ, ମୁଁ ଯାହା କହୁଛି ସତ କହୁଛି ବନ୍ଧୁ।
ସେ ବୃଦ୍ଧ ରାଜାକୁ ପୁଣି ପୁଅ ସନ୍ତାନ ଦରକାର।
ହଁ ହେଲେ ବନ୍ଧୁ ଶୁଣ, ଏକମାତ୍ର କନ୍ୟା ଅଛି ବନ୍ଧୁ,
ହଁ, ଏକମାତ୍ର କନ୍ୟା। ଆହା,
ଶୁଭ ହେବା ପାଇଁ ଉଦ୍ଭୂତ ଅଛି ଯେ,
ପୁଣି ଶୁଭ ହେବା ପାଇଁ ଉଦ୍ଭୃତ।
କିଛି ତା ପଛରେ ନାହିଁ କିଛି ମୋ ବନ୍ଧୁ।
ସତରେ ବନ୍ଧୁ, ତା ପକ୍ଷରେ କିଛି ବି ନାହିଁ।
ହଁ ବନ୍ଧୁ, ଓନ୍ଲି ୱାନ୍ ଝିଅଟି। ବନ୍ଧୁ
ଆଉ ପୁଣି ଆଗକୁ ଅଛି।
ଅଛି ବନ୍ଧୁ, ଅଛି, ଶୁଣୁଛ ତାହେଲେ ତ?
ହଁ,
ହେଲେ ବନ୍ଧୁ, ତପସ୍ୱୀ ରୂପରେ ଯିବା।
ମୁଁ ଯିବି
ହଁ ବନ୍ଧୁ,
ପୁଣି ତପସ୍ୱୀ ରୂପରେ,
ସେ ମୂର୍ଖ ରାଜାର ମନ ମୋହିବ ବନ୍ଧୁ, ତାକୁ ଜୀବନରୁ ହାଣି ଦେବ ମୋ ବନ୍ଧୁ ହେ।
ପୁଣି ତାକୁ ଜୀବନରୁ ହାଣିବାକୁ ପଡିବ ମତେ।
ହଁ ବନ୍ଧୁ, ସେ ମୂର୍ଖ ସନାତନକୁ କାଟିବାକୁ ପଡ଼ିବ ମାନେ।
ଖାଲାସ।
ବନ୍ଧୁ ଆହୁରି ଅଛି ବନ୍ଧୁ।
ହଁ, ଆଗକୁ ଆହୁରି ଅଛି।
ହଁ,
ହଁ,
ମୁଁ ଯାହା କହୁଛି ଶୁଣୁଛ ନା ବନ୍ଧୁ?
ନିଶ୍ଚୟ ବନ୍ଧୁ।
ଯେତେ ଧନ ସମ୍ପତ୍ତି ମୋର ଅଛି, ସେ ରାଜାର ଅଛି, ଯେତେ ସମ୍ପତ୍ତିକୁ ତମ ଉପରେ ଉଜାଡ଼ି ଦେବି ବନ୍ଧୁ, ଯଦି ମୋ କଥା ମାନିବ।
ହଁ, ନା ବନ୍ଧୁ ନା, ଏଇଟା ବହୁତ ବିଷମ ବିପଦଜନକ କାର୍ଯ୍ୟ।
ଏ ବନ୍ଧୁ,
ମୋର ଲାଭ ବା କଣ?
ଲାଭ ଅଛି ବନ୍ଧୁ।
ମୁଁ ଯିବି କଣ ପାଇଁ ସେଇ ମାଣିକ୍ୟ କଟକ ରାଜା ସନାତନ ନିକଟକୁ, ପୁଣି ତାକୁ ଜୀବନରୁ ହାଣିବି କଣ ପାଇଁ?
ଏ ବନ୍ଧୁ, ଏ ବନ୍ଧୁ, ସେମିତି କହ ନା ବନ୍ଧୁ।
ନା ବନ୍ଧୁ ନା,
ମୁଁ ପରା ତୁମର ବନ୍ଧୁ, ରଞ୍ଜିତ ସାମନ୍ତରାୟ ହେଉଛି ମୋ ପିଲାଦିନର ବନ୍ଧୁ।
ମାନିଲି ବନ୍ଧୁ,
ଆଉ ଏ ଅମ୍ବୁଜ ମଲିଆ ସିଂଙ୍କୁ ତମେ ଦେଇଦେଉଛ ବନ୍ଧୁ।
ମୁଁ ମନା କଲି କେତେବେଳେ? ହେଲେ ସେଥିରେ ବହୁତ ରିସ୍କ ଅଛି ବନ୍ଧୁ। ଯଦି ତାକୁ ମୁଁ ହାଣି ଦିଏ ତାହେଲେ ମୋର ଲାଭ?
ହଁ, ଅଛି।
ଅଛି ବନ୍ଧୁ, ଅଛି।
କହ।
ଏଇ ମାଣିକ୍ୟଗଡ଼ ରାଜା, ତାକୁ ଯଦି ହାଣିଦେବ, ଧନ ସମ୍ପତ୍ତିଟା ଯେତେ ହାସିବ ନା, ତମର ଅଧେକୁ ମୋର ଅଧେ ବନ୍ଧୁ।
ସତ କହୁଛ?
ହଁ ବନ୍ଧୁ।
ତୁମର ଅଧେକୁ ମୋର ଅଧେ?
ହଁ।
ତାହେଲେ ନିଶ୍ଚୟ ବନ୍ଧୁ।
ନିଶ୍ଚୟ ତ। ହେଲେ ବନ୍ଧୁ, ବିଳମ୍ବ କରିବାନି।
ଆଉ ଗୋଟାଏ କଥା ଜାଣିଛ ବନ୍ଧୁ?
ଆଉ ପୁଣି ଗୋଟାଏ କଥା?
ଆମ ଡର କାହାକୁ?
ଆମ ଭୟ କାହାକୁ?
ମା କାଳୀ ଅଛନ୍ତି ସାହା ହେବାକୁ।
ସାହା ହେବାକୁ। ହେଲେ ବନ୍ଧୁ, ବିଳମ୍ବ କରିବାନି।
ତେଣୁ ପରେ ମତେ କହନ୍ତି ପରେ ବନ୍ଧୁ,
ହଁ।
ଏହି ମାଣିକ୍ୟଗଡ଼ରେ ନାମ ମୋର ହେଲା ଅଘୋରୀ।
ହଁ ବନ୍ଧୁ, ହଁ।
ମୁଁ ସମସ୍ତଙ୍କ ବୈରୀ, ଅଚିହ୍ନା ମଣିଷ ମୁଁ ନୁହେଁ କାହାରି ତା ଦିନା।
ନୁହେଁ କାହା। ବାସ୍ ବନ୍ଧୁ, ବାସ୍, ବିଳମ୍ବ କରିବାନି।
ତାହେଲେ କାଳ ବିଳମ୍ବ ନ କରି ଚାଲିବା ମାଣିକ୍ୟଗଡ଼ ରାଜ ଦରବାର।
ହଁ, ମୁକ୍ତ।